Hello friends, welcome to our YouTube channel Prashant Study IQ. ଆଜି ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 3 ଟାଇମ୍ ଆଣ୍ଡ ଟେନ୍ସର ଲାଷ୍ଟ ପାର୍ଟକୁ ଆଲୋଚନା କରିବା, that is part 10। ତ ପିଲାମାନେ, ଆଜି ଆମେ ଆକ୍ଟିଭିଟି 19 ପାଖରୁ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଆକ୍ଟିଭିଟି 18 ପର୍ଯ୍ୟନ୍ତ କରିଥିଲେ। ତ ଆଜି ଆମେ ଆକ୍ଟିଭିଟି 19 ପାଖରୁ ଷ୍ଟାର୍ଟ କରିବା। ଯଦି ତୁମେମାନେ ସେଇ ଭିଡ଼ିଓକୁ ଦେଖିନାହ, ତେବେ ଆମ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବ। ସେଠାରେ କ୍ଲିକ୍ କରିକି ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। ତ ଚାଲ ତାହେଲେ ପିଲାମାନେ, ଆକ୍ଟିଭିଟି 19କୁ ଆରମ୍ଭ କରିବା। ଦେଖ ପିଲାମାନେ, ଆକ୍ଟିଭିଟି 19 ହେଲା କ'ଣ କହିଲା ଦେଖ। Rewrite the following sentence using the correct form of the verbs given in the bracket. Read the following passage. It's about Raju's daily routine. ହେଲା, ଦେଖ ତାହେଲେ ଏଇଟା ରାଜୁର ଡେଲି ରୁଟିନ୍ ବିଷୟରେ ଦେଇଛି। ତ ଦେଖ, ଏଇଠି ଲେଖିଦେଇଛି ହେଲା। ତ ବ୍ରାକେଟରେ ଭାର୍ବଟା ଆମକୁ ଦେଇଦେଇଛି, ତ ତାର କରେକ୍ଟ ଫର୍ମ ୟୁଜ୍ କରିକି ଲେଖିବା ପାଇଁ କହିଛି। ତ ଚାଲ ତାହେଲେ କରିବା। Raju dash up early every day. ପିଲାମାନେ ଦେଖ, ଯେହେତୁ ଏଇଟା ଗୋଟେ ଡେଲି ରୁଟିନ୍ ହେଲା, ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ହେବ। କ'ଣ କରିବ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲରେ କରିବ ହେଲା। ସବୁ ଯେତିକି ବି ଏଇଠି ବ୍ରାକେଟରେ ଦେଇଛି, ଭାର୍ବ ଦେଇଛି, ସବୁକୁ ପ୍ରେଜେଣ୍ଟ ସିମ୍ପଲରେ କରିବ। ତ କ'ଣ ହେଇଯିବ ତାହେଲେ ପିଲାମାନେ ଦେଖ, ପ୍ରେଜେଣ୍ଟ ସିମ୍ପଲର ପ୍ୟାଟର୍ନ ତୁମେ ଜାଣିଛ ପିଲାମାନେ, ସବଜେକ୍ଟ ରହିବ ପ୍ଲସ୍ V1 ହେଲା। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ଭାର୍ବରେ ଏସ୍ କିମ୍ବା ଇଏସ୍ ବସିବ ହେଲା। ଏସ୍ କିମ୍ବା ଇଏସ୍ ବସିବ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ତ ତାହେଲେ ଏଇଠି କ'ଣ ହେଇଯିବ? Raju get dash up early every day. Raju dash up early every day କ'ଣ ହେଇଯିବ? ଗେଟ୍ସ, ରାଜୁଟା ଥାର୍ଡ ପର୍ସନ, ତେଣୁ ଏଠି ହେଇଯିବ gets up early every day ହେଲା। Gets up early every day. He dash his teeth କ'ଣ ହେଇଯିବ? ହି ବ୍ରସେସ୍, ହିଟା ଥାର୍ଡ ପର୍ସନ, ତେଣୁ ବ୍ରସେସ୍ ହେଇଯିବ ହେଲା। Brushes his teeth and dash his bath. And has ହେଇଯିବ। କ'ଣ ହବ ପିଲାମାନେ? ହେଜ୍ ହେଲା। କ'ଣ ହେଇଯିବ? Has and has his bath. Clear? ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ, He dash a quick breakfast. କ'ଣ ହେଇଯିବ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲରେ କରିବା। ଟେକ୍ସ। କ'ଣ ହେଇଯିବ ପିଲାମାନେ? Takes. Clear? Next, he usually dash fruits for his breakfast. କ'ଣ ହବ? ହି ୟୁଜୁଆଲି ପ୍ରିଫାର୍ସ। କ'ଣ ହବ ପିଲାମାନେ? ପ୍ରିଫାର୍ସ ହେଲା। ବୁଝି ହେଉଛି? ପ୍ରିଫାର୍ସ ହେଇଯିବ। ହିଟା third person singular. Soon after he dash down to do his homework. କ'ଣ ହେଇଯିବ ପିଲାମାନେ? He sits down. କ'ଣ ହେଇଯିବ? Sits down. Clear? ବୁଝିହେଲା? Next, he dash to be punished at school. କ'ଣ ହେଇଯିବ? ହି ଦେଇଛି, not want ଦେଇଛି ବ୍ରାକେଟରେ। କ'ଣ ହେଇଯିବ? He does not want to be punished ହେଲା। ଡାଜ not want ହବ ହେଲା। ଡାଜ not want. Clear? କ'ଣ ହେଇଯିବ ନା ଡାଜ not want ହେଲା। ଡାଜ not ହେଲା, does not want. Clear? Does not want ହେଲା। He does not want to be punished at school. Clear? ବୁଝିପାରିଲ? So he dash early to reach the school in time. So he sets out ହେଲା। ସେଟ୍ସ କରିବ, ବୁଝିଗଲା? SETS, sets out ହେଲା। ବୁଝିଗଲା? Sets out early to reach the school in time. ବୁଝିଗଲା? କ୍ଲିୟର? ବୁଝିପାରିଲ ପିଲାମାନେ? ହେଲା, ତ ତାହେଲେ ଆକ୍ଟିଭିଟି 19 କମ୍ପ୍ଲିଟ୍ ହେଲା ପିଲାମାନେ। ନେକ୍ସଟ ତାପରେ ଚାଲ ଆକ୍ଟିଭିଟି 20 ଦେଖ ପିଲାମାନେ। ଆକ୍ଟିଭିଟି 20 ଦେଖ କ'ଣ କହିଛି। Suppose you are the monitor of your class, very well up in English ହେଲା। କହୁଛି ତୁମେ ତୁମ କ୍ଲାସ୍ର ମନିଟର, ତୁମର ଇଂଲିଶ ଭଲ ହୁଏ ହେଲା। ତ ଦେଖ, you ask your friends to look out through the windows and write three correct sentence each about the thing they see ହେଲା। ତ କହୁଛି କ'ଣ ନା ତୁମେ ତୁମର ସାଙ୍ଗମାନଙ୍କୁ କୁହ, ସେମାନେ ସେଇ ଝରକାକୁ ଦେଖିବେ ହେଲା। ଝରକା ଦେଇକି ଅନେଇବେ, ବାହାରକୁ ଦେଖିବେ ହେଲା। ବୁଝି ହେଉଛି? ଏବଂ କ'ଣ ଦେଖିଲେ ହେଲା, ସେଇ ବିଷୟରେ କ'ଣ କରିବେ ନା ଯାହା ଦେଖିଲେ ତ ତାକୁ ନେଇକି ତିନିଟା ଲେଖା ସେଣ୍ଟେନ୍ସ ଲେଖିବେ ହେଲା। ତିନିଟା ଲେଖା ସେଣ୍ଟେନ୍ସ ଲେଖିବେ। ବୁଝି ହେଉଛି? ତାପରେ ତୁମେ କ'ଣ କରିବ ନା ଦେଖ ଦେଇଛି, You then go round the class to see if all of them have written correctly. ତାପରେ ତୁମେ ଚେକ୍ କରିବ ହେଲା। ବୁଝି ହେଉଛି? କ୍ଲାସ୍ ମାନେ କ'ଣ କରିବ ନା ପ୍ରତ୍ୟେକଙ୍କର ଯାହା ଯେଉଁ ସେଣ୍ଟେନ୍ସ ସେମାନେ ଲେଖିଲେ, ତ ସେଇଗୁଡ଼ିକୁ ତୁମେ କ'ଣ କରିବ ନା ଚେକ୍ କରିବ ହେଲା, ଯେ ଠିକ୍ ଲେଖିଛନ୍ତି ନା ନାହିଁ। ଯଦି ଭୁଲ ଲେଖିଛନ୍ତି, ସେଇଟାକୁ କରେକ୍ଟ କରିବ। ବୁଝି ହେଉଛି? ଏଇଟା ଥିଲା ଏଇ ଆକ୍ଟିଭିଟିର କ'ଣ ନା ଉଦ୍ଦେଶ୍ୟ। ବୁଝି ହେଉଛି? ତ ତାହେଲେ ଏଇଟା ତୁମେ ନିଜେ କରିବ। ବୁଝି ହେଉଛି? କ୍ଲିୟର? ବୁଝିପାରିଲ? ତ ଏଇଟା ତୁମେ ନିଜେ କରିବ। ନେକ୍ସଟ ତାପରେ ଚାଲ ଆକ୍ଟିଭିଟି 21କୁ ଚାଲ। Activity 21, use either the present progressive in the following sentence to complete the dialogue ହେଲା। କହୁଛି ପ୍ରେଜେଣ୍ଟ ସିମ୍ପଲ କର, ନହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଲା, ଏଇ ଡାଇଲଗ ଗୁଡ଼ିକୁ କମ୍ପ୍ଲିଟ୍ କର। ପ୍ରେଜେଣ୍ଟ ସିମ୍ପଲ ନହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଚାଲ ତାହେଲେ ପିଲାମାନେ କରିବା। ସୀମା କହୁଛି, "Hello Lopa, what dash these days?" ଦେଖ ପିଲାମାନେ, these days ଦେଇଛି, ତ ତାହେଲେ କ'ଣ କରିବା ପିଲାମାନେ? ପ୍ରୋଗ୍ରେସିଭରେ କରିବା। ପ୍ରୋଗ୍ରେସିଭର ପ୍ୟାଟର୍ନ ତୁମେ ଜାଣିଛ ପିଲାମାନେ, ସବଜେକ୍ଟ ରୁହେ, Plus is, am, are ରହିବ, is, M, ଆର୍ ହେଲା, ପ୍ଲସ୍ ଭାର୍ବରେ ING ହେଲା। ଏଇଟା ହେଉଛି ପଜିଟିଭ ପ୍ୟାଟର୍ନଟା, ବୁଝି ହେଉଛି? ତାକୁ ଯେତେବେଳେ ନେଗେଟିଭ କରିବା କ'ଣ? Is, M, ଆର୍ ପରେ not ଲାଗିଯିବ। କ୍ୱେଶ୍ଚନ୍ କଲେ କ'ଣ ହେବ ପିଲାମାନେ? Is, M, ଆର୍ଟା ଆଗକୁ ଆସିବ, is, M, ଆର୍ଟା ଆଗକୁ ଆସିବ। ତାହେଲେ ଏଇଠି କ୍ୱେଶ୍ଚନ୍ ଦେଇଛି, ଦେଖ ପିଲାମାନେ, କ୍ୱେଶ୍ଚନ୍ ମାର୍କ ଦେଇଛି। ତ ତାହେଲେ କ'ଣ କରିବା? ହେଲ୍ପିଂ ଭାର୍ବଟା ଆଗକୁ ଆଣିବା, ବୁଝି ହେଉଛି? ତାହେଲେ କ'ଣ ହେଇଯିବ ପିଲାମାନେ? ପ୍ରୋଗ୍ରେସିଭରେ ତ ହେବ ଏଇଟା, ହେଲା, କାହିଁକି ନା this days ଦେଇଛି। କ୍ଲିୟର? ତ କ'ଣ ହେଇଯିବ? What you ଦେଇଛି, ସବଜେକ୍ଟଟା you ଅଛି ମାନେ ଆର୍ ବସିବ ତା ପାଖରେ, ତ ଆର୍ଟା ଆଗକୁ ପଳେଇ ଆସିବ। ତାହେଲେ କ'ଣ ହେଇଯିବ? What are you doing? What are you doing these days? ହେଲା, are you doing, ହେଲା, ଡୁଇଂ। କ୍ଲିୟର? ତାହେଲେ what are you doing these days, question mark. Clear? ତାପରେ ଲୋପା କହୁଛି ଦେଖ, ନଥିଙ୍ଗ ସ୍ପେଶାଲ, ହେଲା, nothing special. I dash dancing in a dancing school. କ'ଣ ହେବ? ବ୍ରାକେଟରେ ଲାର୍ନ ଦେଇଛି, ତ ତାହେଲେ କ'ଣ ମୁଁ ଶିଖୁଛି? I am learning, ପ୍ରୋଗ୍ରେସିଭରେ ହେବ, ହେଲା। I am learning, ବୁଝିହେଲା? LEARNING, ହେଲା, I am learning, ହେଲା। I am learning dancing in a dancing school. What about you? ହେଲା, what about you? Clear? Next, ତାପରେ ଦେଖ ପିଲାମାନେ, ସୀମା କହୁଛି, me, I am dash at a training school. କ'ଣ ହେବ? I am working, ବୁଝି ହେଉଛି? ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି, ତ I am working ହେବ। କ'ଣ ହେବ ପିଲାମାନେ? I am working, ବୁଝି ହେଉଛି? ING ଫର୍ମରେ, ବୁଝିଗଲା? ପ୍ରୋଗ୍ରେସିଭ, I am working, ହେଲା, at a training school. Clear? ବୁଝିପାରିଲ? Next, the school dash lessons on cooking, ହେଲା, ଅଫର ଦେଇଛି ବ୍ରାକେଟରେ, କ'ଣ ହେଇଯିବ? ପ୍ରେଜେଣ୍ଟ ସିମ୍ପଲରେ ହେବ, ପ୍ରଦାନ କରେ, ହେଲା, ତାହେଲେ ଅଫର୍ସ, ବୁଝି ହେଉଛି? Offers, clear? The school offers, ହେଲା, lessons on cooking. Clear? Present ସିମ୍ପଲରେ। Clear? ବୁଝିହେଲା? ତାପରେ ଦେଖ, ଲୋପା dash the job, bracket ଦେଇଛି କ'ଣ? You like. କ'ଣ ହବ? ଲାଇକ୍ଟା ପିଲାମାନେ ଷ୍ଟାଟିଭ ଭାର୍ବ, ତ କ'ଣ ହେଇଯିବ? କ୍ୱେଶ୍ଚନ୍ ଯେହେତୁ ଦେଇଛି, ହେଲ୍ପିଂ ଭାର୍ବଟା ଆଗକୁ ଆଇବ। ହେଲ୍ପିଂ ଭାର୍ବ ଏଇଠି କିଏ? ଏଇଠି ଡୁ ଆଉ ଡାଜ୍ର ସାହାଯ୍ୟ ନେବା। ହେଲ୍ପିଂ ଭାର୍ବ ଡୁ ଆଉ ଡାଜ୍, ତ ଏଇଠି you ଅଛି ମାନେ ଡୁର ସାହାଯ୍ୟ ନେବା ନା। ତ କ'ଣ ହେଇଯିବ ତାହେଲେ? Do you like the job? Do you like the job? Clear? ବୁଝିପାରିଲ ପିଲାମାନେ? Next, Seema, yes, of course. I dash this job because I dash a lot about cooking while working there. କ'ଣ ହେବ ପିଲାମାନେ? ପ୍ରିଫାର ଦେଇଛି ବ୍ରାକେଟରେ। ପ୍ରିଫାରଟା କ'ଣ ପିଲାମାନେ? ଏଇଟା ବି ଗୋଟେ ଷ୍ଟାଟିଭ ଭାର୍ବ, ଷ୍ଟାଟିଭ ଭାର୍ବ, ତେଣୁ ପ୍ରେଜେଣ୍ଟ ସିମ୍ପଲ ହେବ। I prefer ହେବ, ହେଲା, କେବଳ ପ୍ରିଫାର ଲେଖିଦେବ, ବୁଝିଗଲା? ପ୍ରିଫାର, PREFER, ହେଲା, I prefer. Clear? ବୁଝିପାରିଲ ପିଲାମାନେ? I prefer this job because I dash a lot about cooking while working here. କ'ଣ ହେବ? I am also learning, ହେଲା, ପ୍ରୋଗ୍ରେସିଭରେ ହେବ, ବୁଝି ହେଉଛି? I am also learning, ହେଲା, I am also, ବୁଝିହେଲା, learning. Clear? LEARNING. Clear? I am also learning, ହେଲା, a lot about cooking, ହେଲା, while working here. ତାପରେ ଲୋପା କହୁଛି, what dash now they ଆଉ ଟିଚ୍ ଦେଇଛି, କ'ଣ ହବ ପିଲାମାନେ? ନାଉ ଦେଇଛି ଯେହେତୁ ପ୍ରୋଗ୍ରେସିଭରେ କରିଦେବା, ହେଲା। ତ କ'ଣ ହବ? What are they teaching now? ଯେହେତୁ କ୍ୱେଶ୍ଚେନ୍ ଅଛି, ତେଣୁ ଆର୍ଟା, ହେଲ୍ପିଂ ଭାର୍ବଟା ଆଗକୁ ପଳେଇବ। What are ଦେ, ହେଲା, teaching now, teaching now, teaching now, teaching now. Clear? What are they teaching now? Clear? ବୁଝି ହେଉଛି? ତାପରେ ସୀମା କହୁଛି, right now they dash lesson on Chinese food. କ'ଣ ହବ? ରାଇଟ୍ ନାଉ ଲାଗିଛି, ବୁଝି ହେଉଛି? ତାହେଲେ ପ୍ରୋଗ୍ରେସିଭରେ ହବ। ତ ଏଇଟା ପ୍ରୋଗ୍ରେସିଭ କ୍ୱେଶ୍ଚନଟା ବି ପ୍ରୋଗ୍ରେସିଭରେ ପଚରା ହେଇଛି, ତ ତାହେଲେ ଉତ୍ତରଟା ବି ପ୍ରୋଗ୍ରେସିଭରେ ଆସିବ ନା। ତ ପୁଣି ଏଇଠି ଲାଗିଛି ଦେଖ, ରାଇଟ୍ ନାଉ ବି ଲାଗିଛି, ତ ସେଇଠୁ ତୁମେ ମଧ୍ୟ ଜାଣିପାରୁଛ ଯେ ଏଇଟା ପ୍ରୋଗ୍ରେସିଭରେ ହବ। କ'ଣ ହବ ତାହେଲେ? They are giving lessons, ହେଲା, ଦେ ଆର୍ ଗିଭିଂ, ହେଲା, they are giving. Clear? They are giving, ହେଲା, କ୍ଲିୟର ହେଲା? They are giving lessons on Chinese food. You know, Chinese dishes dash so good. କ'ଣ ହବ ପିଲାମାନେ? ଏଇଟା ପ୍ରେଜେଣ୍ଟ ସିମ୍ପଲରେ, ହେଲା, ଚାଇନିଜ ଡିସେସ୍ ଟେଷ୍ଟ ହବ, ବୁଝି ହେଉଛି? ଚାଇନିଜ ଡିସେସ୍ ଏଇଟା ପ୍ଲୁରାଲ ସବଜେକ୍ଟ, ତେଣୁ ଟେଷ୍ଟ ହବ, TASTE, ହେଲା, TASTE। Clear ହେଲା? ଟେଷ୍ଟ ହେଇଯିବ, taste so good. Clear? Plural verb ହେଲା। ନେକ୍ସଟ, ଲୋପା କହୁଛି, can I join the classes someday? ହେଲା, can I join the classes someday? ତାପରେ ଦେଖ, ସୀମା କହୁଛି, sure, they dash more and more student to join their school. You are welcome. କ'ଣ ହବ ମାନେ? ଦେ ୱାଣ୍ଟ, ୱାଣ୍ଟଟା ବି ଷ୍ଟାଟିଭ ଭାର୍ବ, ତେଣୁ ପ୍ରେଜେଣ୍ଟ ସିମ୍ପଲ ହବ। ଦେ ୱାଣ୍ଟ, ହେଲା, କ'ଣ ହବ ପିଲାମାନେ? ୱାଣ୍ଟ ହବ। କ୍ଲିୟର? ବୁଝିପାରିଲ? ନେକ୍ସଟ, ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ କହିଲା? ଲୋପା କହୁଛି, thank you, ହେଲା, ବୁଝିହେଲା? ତ ଏଇଟା ଥିଲା କ'ଣ? କନଭରସେସନଟା, ବୁଝିପାରିଲ? କନଭରସେସନ ବା ଡାଇଲଗଟା କମ୍ପ୍ଲିଟ୍ କରିଦେଲେ ଆମେ, ହେଲା। ତ ଆଜି ତାହେଲେ time and tense chapter complete ହେଇଗଲା। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଅକ୍ଜୁଲାରିଜ୍, ହେଲା, ଅକ୍ଜୁଲାରୀ ଚାପ୍ଟର 4କୁ ଆଲୋଚନା କରିବା। ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, friends. Have a nice day.